ମାନସିକ ବ୍ୟଭିଚାର। ମାନସିକ ବ୍ୟଭିଚାର ମାନେ କଣ? ମାନସିକ ବ୍ୟଭିଚାର ସମ୍ବନ୍ଧରେ କଥା ଉଠିଲା। ଶ୍ରୀ ଶ୍ରୀ ଠାକୁର କହିଲେ, ଗୁରୁ ନିର୍ଦ୍ଦେଶିତ ଦାୟିତ୍ୱ ଓ କର୍ତ୍ତବ୍ୟ ଅବହେଳା କରି ଅନେକ ନିଜର ଖିଆଲ ଖୁସି ଅନୁସାରେ ତଥାକଥିତ ସତ୍କର୍ମ କରି ବୁଲନ୍ତି। ହୁଏତ ତୀର୍ଥ କରି ବୁଲୁଛନ୍ତି, କେଉଁଠି ବି ମହୋତ୍ସବରେ ମାତି ଯାଉଛନ୍ତି, କାର ବା ବଜାର ହାଟ କରିଦେଉଛି। କିନ୍ତୁ ଗୁରୁ ଯାହା ଯାହା କରିବାକୁ କହିଛନ୍ତି ତା ବିସ୍ମରଣ ହୋଇଯାଉଛି। ଏଗୁଡ଼ିକ ମାନସିକ ବ୍ୟଭିଚାର ମଧ୍ୟରେ ପଡ଼େ। ଗୁରୁଙ୍କୁ ତ୍ୟାଗ କରେନି ବା ସେ କଥା ବି ଭାବେନା, କିନ୍ତୁ ଗୁରୁଙ୍କ ନିର୍ଦ୍ଦେଶ ଗୁଡ଼ିକୁ ପାଳନ କରିବାକୁ ଯାଇ ଯେଉଁମାନେ ଅବାନ୍ତର ଉପପଥରେ ବିଭ୍ରାନ୍ତ ହୋଇ ଚାଲନ୍ତି, ସେଇମାନେ ବି ଏହି ଦଳରେ ପଡ଼ନ୍ତି। ଆଲୋଚନା ପ୍ରସଙ୍ଗ ଦଶମ ଖଣ୍ଡ, 21/1/1948। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ।